ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କର ଓବିସିମାନଙ୍କର ଜାତି ଆଧାରିତ ଜନଗଣନା ନ କରିବା ହେତୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ଦେଶ ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଗଲା ପରେ ଯେଉଁଠି ପଶୁପକ୍ଷୀମାନଙ୍କର ଗଣନା କରାଯାଉଛି, ସେଠାରେ ଓବିସିମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଗଣନା କରାଯାଇ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ପ୍ରତିଦିନ ବିକାଶର କଥା କହୁଛନ୍ତି, କିନ୍ତୁ ଓବିସିମାନଙ୍କର ବିକାଶ ପାଇଁ ଓବିସିମାନଙ୍କର ଜନସଂଖ୍ୟା ବିଷୟରେ ଜାଣିବା ନିହାତି ଆବଶ୍ୟକ। ଏହାପରେ ମଧ୍ୟ ଓବିସି ଜନଗଣନାର ତଥ୍ୟ ସଂଗ୍ରହ କରାଯାଉନାହିଁ, ଯାହା ଓବିସିମାନଙ୍କୁ ବିକାଶରୁ ବଞ୍ଚିତ କରିବାକୁ ଏକ ଷଡ଼ଯନ୍ତ୍ର। ତେବେ ଏହି ଗଣନା ନ ହେବା ଦ୍ୱାରା ଓଡ଼ିଶାର ପଞ୍ଚାୟତରାଜ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସିମାନଙ୍କର ସଂରକ୍ଷଣ ସମାପ୍ତ କରାଯାଉଛି। ଏଥିସହିତ କୃଷକମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ, ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି ଓ ଓବିସିମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ, ପୁରୁଣା ପେନ୍ସନ୍ ସ୍କିମ୍ ପୂର୍ଣ୍ଣ କାର୍ଯ୍ୟକାରୀ କରିବା ଏବଂ ଜଳ ଜଙ୍ଗଲ ଜମିରୁ ଆଦିବାସୀମାନଙ୍କୁ ବିସ୍ଥାପନ କରିବା ଆଦି ବିଭିନ୍ନ ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଥିବା ସୂଚିତ ହୋଇଥିଲେ ମଧ୍ୟ ସାରସକଣା, ବମ୍ବେ ଛକ, କୁଳିଅଣା ଓ ବାଙ୍ଗରିପୋଷି ଆଦି ସ୍ଥାନରେ ବନ୍ଦର ପ୍ରଭାବ ନଥିଲା, ଯାହାକି ଏହିସବୁ ସ୍ଥାନରେ ସମସ୍ତ ଦୋକାନ ବଜାର ଖୋଲା ରହିଥିଲା। ଆଉ 18 ନମ୍ବର ଜାତୀୟ ରାଜପଥରେ ମଧ୍ୟ ସମସ୍ତ ବସ୍, ଟ୍ରକ୍ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା।
ଓବିସି ଆଜି ଭାରତ ବନ୍ଦ ଯେଉଁ ଡାକରା ଦେଇଛି, ତାକୁ ପଛୁଆ ବର୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଏନଲିଷ୍ଟେଡ଼ କରାନାହିଁ, ତେଣୁ ତାର ଆଜ ଭାରତ ବନ୍ଦ ସେ ଡାକରା ଦେଇଛି। କିନ୍ତୁ ଡାକରା ଦେଇଛି ସତ, ଆମର ଅଞ୍ଚଳରେ କିନ୍ତୁ ତାର ମୁଁ କିଛି ପ୍ରଭାବ ଦେଖୁନି। ଏଠି ସମସ୍ତ ଦୋକାନ ପତ୍ର, ଗାଡ଼ି ଘୋଡ଼ା ଯେମିତି ଚାଲିବା କଥା ସେମିତି ଚାଲିଛି। ତଥାପି ମୁଁ ଅନୁମାନ କରୁଛି ଏଇ ଡାକରାରେ ସେମିତି କିଛି ସଫଳ ହେବନି, କାରଣ କେବଳ ହିଁ ଧନ ଜୀବନ ସାଧାରଣ ବର୍ଗର ଲୋକଙ୍କର ଅସୁବିଧା ହେବ। ତେଣୁ ମୋର ହିସାବରେ ଜନଜାତି ପ୍ରେସିଡେଣ୍ଟ ଯିଏ ଅଛି, ସେ ଯଦି କେନ୍ଦ୍ର ସରକାରଙ୍କ ସାଙ୍ଗରେ ଟେବୁଲ ବୈଠକ କରେ, ଟେବୁଲ ମିଟିଂ କରେ, ତାହେଲେ ହୁଏତ ତାର ସୁଫଳ ହେବ। ତଥାପି ଏ ଡାକରା ଆଂଶିକ ଭାବରେ ନିଶ୍ଚିତ କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ।
ସେପଟେ ବାରିପଦାରେ କିନ୍ତୁ ବନ୍ଦର କିଛି ପ୍ରଭାବ ଦେଖିବାକୁ ମିଳିଥିଲା, ଯାହାକି ଆନ୍ଦୋଳନକାରୀମାନେ ଜାତୀୟ ରାଜପଥରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଫଳରେ ରାଜପଥ କଡ଼ରେ ଯାନବାହନଗୁଡ଼ିକ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ତଥା ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ଖୋଲା ରହିଥିଲା। ତେବେ ଏକ ପ୍ରକାର କହିବାକୁ ଗଲେ ଏହି ବନ୍ଦ ସଫଳ ହୋଇପାରିନାହିଁ। ସେପଟେ ବନ୍ଦର ପ୍ରଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ ହୋଇଥିଲେ।
ଆମର ବନ୍ଦ କରିବାର ଉଦ୍ଦେଶ୍ୟ ଏଇଟା ଜାତୀୟ ସଂଗଠନ, ତେଣୁ ସମଗ୍ର ଭାରତରେ ଆଜି 25 ମେ 2022 ସମଗ୍ର ଭାରତରେ ବନ୍ଦ ହେଇଛି, ବନ୍ଦ ଡାକରା। ତାର ଆମର 10 ଦଫା ଦାବି ନେଇକି ଆମେ ବନ୍ଦ କରିଛୁ। ପ୍ରଥମତଃ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଏପର୍ଯ୍ୟନ୍ତ ହେଇନି। ଯଦି ଜାତିଭିତ୍ତିକ ଜନଗଣନା ନ ହୁଏ, ଓବିସି ମାନେ କେତେ ତାଙ୍କର 52% ଅଛନ୍ତି, କିନ୍ତୁ ତା ଅନୁସାରେ ତାଙ୍କର ବଜେଟ୍ ଆସୁନି। ତାର ଉନ୍ନତି ଯେଉଁଟା ମାନେ ପ୍ରତ୍ୟେକ ଜାତିର ଡେଭଲପମେଣ୍ଟ ପାଇଁ ବଜେଟ୍ ହୁଏ, କିନ୍ତୁ ଓବିସି ମାନଙ୍କର ଜାତିଭିତ୍ତିକ ଗଣନା ଯେହେତୁ ହେଉନି, ସେଥିପାଇଁ ଏଟାକୁ ଆମେ ବନ୍ଦ କରିଛୁ।
କେତେ ଘଣ୍ଟିଆ ବନ୍ଦ?
ଆମେ ତ 12 ଘଣ୍ଟିଆ ବନ୍ଦ କରିଛୁ। ତା ସହିତ ଆମର ବହୁତ ଇଭିଏମ୍ ମେସିନ୍କୁ ବିରୋଧ କରୁଛୁ। ତାପରେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ କରିଛୁ। ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ବିସ୍ଥାପନ ନାଁରେ ଯେଉଁ ହଡ଼ପ କରାଯାଉଛି ତା ବିରୋଧରେ, ଆଉ ପ୍ରତ୍ୟେକ ପ୍ରାଇଭେଟ ସେକ୍ଟରରେ ଲାଗୁ କରିବା ପାଇଁ, ରିଜର୍ଭେସନ୍ ଲାଗୁ କରିବା ପାଇଁ ଆମେ ଦାବି କରିଛୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।